ପିଲାମାନେ, ASMC ଚ୍ୟାନେଲକୁ ମୁଁ ଅକ୍ଷୟ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ଆମର ସରଳ ସମୀକରଣର ଯେଉଁ ଦ୍ୱିତୀୟ ଅନୁଶୀଳନୀଟି ଯେଉଁ 1B ଥିଲା, ତାକୁ ଆମେ କରିବା। ତ ତା ପୂର୍ବରୁ ଟିକେ ଏଥିରେ ପୂର୍ବାଭ୍ୟାସ ଏତେଟା ଦେବା ଜରୁରୀ ମନେ କରୁନି, କାହିଁକି ନା ଏଗୁଡ଼ାକ ଆମେ ବୁଝିପାରିବା, ଅଲରେଡ଼ି ଏକ୍ଜାମ୍ପଲ୍ ମାଧ୍ୟମରେ ମଧ୍ୟ ଆମେ ବୁଝିପାରିବା। କାହିଁକିନା ସୂତ୍ରଟି ଯଦି ଆମେ କରିବାକୁ ଯିବା, ତାହେଲେ ଆମକୁ ଟିକେ ଅସୁବିଧା ଲାଗିପାରେ। ତ ଆମେ ସିଧାସଳଖ ତାର ଏକ୍ଜାମ୍ପଲ୍ ମାଧ୍ୟମରେ କିଛି ବୁଝିବା, ଯେଉଁଟାକି ଆମ ପାଇଁ ସୁବିଧା ହେବ। ଏବଂ ବର୍ତ୍ତମାନ ତ ପରୀକ୍ଷା ସମୟ ଆସିଗଲାଣି, ତେଣୁ ବର୍ତ୍ତମାନ ଜଲ୍ଦି ଆମେ କେମିତି ଏଗୁଡ଼ାକ ଟିକେ ଶିଖିନେବା ଏବଂ ତା ପାଇଁ ଟିକେ ଅଭ୍ୟାସଟା ଚାଲୁ ରଖିବା। ତ ବର୍ତ୍ତମାନ ଦେଖିବା। ତ ଆମେ ସହସମୀକରଣ ସମାଧାନ ତ ଆମେ ପ୍ରଥମରୁ ଶିଖିଛୁ କ'ଣ? ଆମେ ଶିଖିଛୁ କ'ଣ ନା ଲେଖଚିତ୍ର ମାଧ୍ୟମରେ, ଲେଖଚିତ୍ର ସାହାଯ୍ୟରେ ଆମେ ସମାଧାନଟା ଶିଖିଛୁ। ଏଇଟା ଆମର ଏକରେ ଯୋଉ ଲେଖଚିତ୍ର ସାହାଯ୍ୟରେ ଆମେ ଶିଖି ସାରିଛୁ। ବର୍ତ୍ତମାନ ଆମେ 2 ନମ୍ବରରେ କ'ଣ କରିବା? ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀ ବର୍ତ୍ତମାନ ଗୋଟେ ଅଛି ପ୍ରତିକଳ୍ପନ ପ୍ରଣାଳୀ। 3 ନମ୍ବରରେ ଅଛି କ'ଣ? ଅପସାରଣ ପ୍ରଣାଳୀ ଏବଂ 4ରେ ଅଛି ଆମର ବଜ୍ର ଗୁଣନ ପ୍ରଣାଳୀ। ଆଉ ଏଇ ବଜ୍ର ଗୁଣନର ଆଉ ଗୋଟେ ଅନ୍ୟ ରୂପରେ ରହିଛି ଗୋଟେ ଆମର, ଯୋଉଟାକି ଆମେ 5 ନମ୍ବରରେ ସେଇଟାରେ ମଧ୍ୟ ଆମେ ସହସମୀକରଣର ବୀଜଗାଣିତିକ ସମାଧାନ କରିପାରିବା, ଯୋଉଟାକି କ୍ରେମାର୍ସ ରୁଲ। କ୍ରେମାର୍ସ ରୁଲ ତ ଏଇଟା ମଧ୍ୟ ଆମର ଗୋଟେ ରହିଛି। ତ ଏଇ ପାଞ୍ଚଟି ପ୍ରଣାଳୀରେ ଆମେ ଅଲରେଡି ସହସମୀକରଣର ବୀଜଗାଣିତିକ ସମାଧାନ କରିପାରିବା। ଏଇଟା ଆମେ ଅଲରେଡି ଶିଖି ସାରିଛୁ। ବର୍ତ୍ତମାନ ଆମର ରହିଲା କ'ଣ? ବାକି ଯୋଉ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ରହିଲା, ତାକୁ ଆମେ ଶିଖିବା। ତ ବର୍ତ୍ତମାନ ଆମେ ପ୍ରତିକଳ୍ପନ ପ୍ରଣାଳୀ ବିଷୟରେ ଆମେ ଜାଣିବା। ତ ତା ବିଷୟରେ ଆମେ ଅଛି ଆମର 1 ନମ୍ବରରେ ପ୍ରତିକଳ୍ପନ ପ୍ରଣାଳୀରେ କିଛି ପ୍ରଶ୍ନ ରହିଛି। ତ ଗୋଟିଏ ପ୍ରଶ୍ନକୁ ଆମେ ସମାଧାନ କଲେ ସେଗୁଡ଼ାକ ମୋଟାମୋଟି ଭାବରେ ଆମେ ବୁଝିପାରିବା। ତ ବର୍ତ୍ତମାନ ଦେଖିବା କ'ଣ ଏଥିରେ ଯେଉଁ ଗ୍ରାଫ ଅଙ୍କନ କରିବା ପାଇଁ ଆମେ କ'ଣ କରୁଥିଲୁ? Y ଯୋଉଟା ଆମେ ଲେଖଚିତ୍ର ପାଇଁ y equal to କେତେ ଲେଖୁଥିଲୁ? ତ ସେଇ ଭଳିଆ ଆମେ ଇକ୍ୱେସନ ଯୋଉ 1, 2 ଥିଲା, ସେଥିରୁ y equal to କେତେ ପ୍ରଥମ ଇକ୍ୱେସନରୁ ଆମେ ବାହାର କରିବା। ପୁଣି ସେଇ y ର ମୂଲ୍ୟଟାକୁ ଇକ୍ୱେସନ 2 ରେ ପ୍ରୟୋଗ କରିଦେଲେ ଆମର x ର ମାନ ମିଳିଯିବ। ତାପରେ x ର ମାନ ମିଳିଲା ପରେ ବର୍ତ୍ତମାନ ଆମର କ'ଣ ଆଉ ଗୋଟେ ଦରକାର y ର ମାନ। ତ ସେଟା ଇକ୍ୱେସନ ଯୋଉ 3 ଆମେ ପାଇଥିବା 1 ରୁ, ତ ସେଇଥିରେ y equal to କେତେ ବାହାରିଥିବ, ତ ସେଇଠି x ର ମୂଲ୍ୟଟାକୁ ପୁଟ୍ କରିଦେଲେ y ଆମର ପାଇଯିବା। ତ ବର୍ତ୍ତମାନ ଆମେ ତେଣୁ ପ୍ରତିକଳ୍ପନ ପ୍ରଣାଳୀ ସମ୍ବନ୍ଧରେ ଆଲୋଚନା କରିବା। ତେଣୁ ବର୍ତ୍ତମାନ ପ୍ରତିକଳ୍ପନ ପ୍ରଣାଳୀ ଶିଖିବା। ତ ପ୍ରଥମ ପ୍ରଶ୍ନଟି କ'ଣ ଆମର ଯୋଉ ଅଛି, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ଗୁଡାକର ସମାଧାନ କର। ତ ଯୋଉ ପ୍ରତିକଳ୍ପନ ପ୍ରଣାଳୀ ବା ଯୋଉଟାକି ଅଛି ଆମେ କହୁ ମେଥଡ ଅଫ ସବଷ୍ଟିଟ୍ୟୁସନ, ତ ସେଇ ବିଷୟରେ ଆମେ କରିବା କ'ଣ? ଦେଖ, ଗୋଟେ ପ୍ରଥମ ଇକ୍ୱେସନ ଅଛି x plus y minus 8 equal 0, second equation 2x minus 3y minus 1 equal to 0। ତ ଏଇ ଦୁଇଟା ଇକ୍ୱେସନ ଆମେ କ'ଣ କରିବା ନା ପ୍ରଥମ ଅବସ୍ଥାରେ ଯୋଉ ଆମେ ଲେଖଚିତ୍ର ଅଙ୍କନ କରିବା ପାଇଁ y equal to କେତେ ଲେଖୁଥିଲୁ, ତ ସେଇଟାକୁ ଆମେ ପ୍ରଥମେ କରିବା। ତ ପ୍ରଥମ ଇକ୍ୱେସନ କ'ଣ ଅଛି? X plus y minus 8 equal to 0, ଏଇଟା ତ ଅଛି। ତ that imply that ବର୍ତ୍ତମାନ କ'ଣ କରିବା? ଆମେ y equal to କେତେ ବାହାର କରିବା। ତେଣୁ y କୁ ଏପଟେ ରଖିକି ଆମେ ନେକ୍ସଟ ଯୋଉ x ଏବଂ ଧ୍ରୁବକ ପଦ ତାକୁ ଡାହାଣକୁ ନେବା। ତ ବର୍ତ୍ତମାନ ଆମେ x ଟା ପ୍ରଥମେ ଗଲେ ମାଇନସ୍ ହେଇଯିବ, କିନ୍ତୁ ଏଠି ମାଇନସ୍ 8 ଅଛି, ତ ସେଇଟା ପ୍ରଥମ ଗଲେ ପ୍ଲସ୍ 8 ଆସିଲା, x ଟା ଗଲେ ମାଇନସ୍ x। ତ ଏଇଟା ଆସିଲା କ'ଣ ଆମର y ର ଭ୍ୟାଲୁ। ତ 1 ନମ୍ବର ଇକ୍ୱେସନ, 2 ନମ୍ବର ଇକ୍ୱେସନ ଥିଲା, ତ ସେଇଥିରୁ ଆମେ 1 ନମ୍ବର ଇକ୍ୱେସନ ରୁ ଆମେ ଗୋଟେ y equal to କେତେ ସେଇଟା ବାହାର କଲେ ଯୋଉ ଇକ୍ୱେସନ ଉପରେ ବାହାରିଲା, ସେଇଟାକୁ ଆମେ 3 ନମ୍ବର ଇକ୍ୱେସନ ଦବା। ତ ବର୍ତ୍ତମାନ କ'ଣ 1 ନମ୍ବର 2 ନମ୍ବରରୁ କ'ଣ ଆସିଲା? 3 ନମ୍ବର ସୃଷ୍ଟି ହେଲା। ତ ସେଇ 3 ନମ୍ବରଟା 1ରୁ 2 ନମ୍ବର 3 ନମ୍ବର ସୃଷ୍ଟି ହେଲା, ତ ସେଇ 3 ନମ୍ବର ଇକ୍ୱେସନଟା ଆମେ 2 ରେ ପ୍ରୟୋଗ କରିଦେବା। ତେଣୁ ଆମେ ଲେଖିବା କ'ଣ? ଇକ୍ୱେସନ 3 ର ମାନକୁ ଇକ୍ୱେସନ 2 ରେ ପ୍ରୟୋଗ କଲେ ବା ପୁଟ୍ କଲେ, ପ୍ରୟୋଗ କଲେ କ'ଣ ଆସିବ ଦେଖ। ତେଣୁ ଇକ୍ୱେସନ 2 ଟା ଯୋଉ ଅଛି ଆମର, ଇକ୍ୱେସନ 2 କ'ଣ ଅଛି ନା 2x minus ହଉଛି 3y minus ହଉଛି 1 ଇକ୍ୱାଲ ଟୁ 0। ତ ପିଲାମାନେ, ଆମେ କ'ଣ କରିବା? Y ଜାଗାରେ ତାର ମାନଟା ପୁଟ୍ ହବ। ତାପରେ y ଟା କ'ଣ x ରୂପକୁ ପଳେଇବ। ଦେଖ, x ଏବଂ କନଷ୍ଟାଣ୍ଟ ରୂପରେ ପଳେଇବ, ତେଣୁ ସବୁ ଗୁଡାକ x ରୂପରେ ଆସିବ। ସେତେବେଳେ ଆମେ x equal to କେତେ ବାହାର କଲେ ଆମେ ଅଜଣା ରାଶିକୁ ବାଁ ପଟେ ରଖିବାକୁ ପଡିବ ଏବଂ ମାନେ କ'ଣ ଅଜ୍ଞାତ ରାଶିକୁ ବାଁ ପଟେ ଏବଂ ଜ୍ଞାତ ରାଶି ମାନେ ଯୋଉଗୁଡ଼ା ଜଣା ରାଶି ଅର୍ଥାତ୍ ଧ୍ରୁବକ ପଦ ଗୁଡ଼ାକ ଡାହାଣକୁ ଦେବାକୁ ପଡ଼ିବ। ତେଣୁ ପ୍ରଥମରେ ଆମେ ଇକ୍ୱେସନ 2ଟାର ଯୋଉ ଧ୍ରୁବକ ପଦ ଅଛି ତାକୁ ଆମେ ଡାହାଣକୁ ଦେଲେ ଆମ ପାଇଁ ସୁବିଧା ହେବ। ତେଣୁ ଏଇ ଇକ୍ୱେସନର ତ ନିଶ୍ଚିତ ଭାବରେ ଏଇଟା ତ 2 ନମ୍ବର ଇକ୍ୱେସନ, ସେଇଥିରେ ତ ପୁଟ୍ କରିବା। ତ ଏଇଠି ଆମେ କ'ଣ କରିବା ନା 2x minus 3y କୁ ଏପଟେ ରଖିଦେବା। ଏଇ ଯୋଉ କନଷ୍ଟାଣ୍ଟ ଧ୍ରୁବକ ପଦ c ଜାଗାରେ ଯୋଉ ଭ୍ୟାଲୁଟା ଅଛି ତାକୁ ଆମେ ଡାହାଣକୁ ନେଇ ନେବା। କ'ଣ ଆସିବ? ମାଇନସ୍ 1ଟା ଗଲେ ପ୍ଲସ୍ 1 ଆସିବ। ଏବେ ତମେ ସେଇ ଇକ୍ୱେସନ 2, ଏଇଟା ହିଁ ସେଇ ଇକ୍ୱେସନ 2 ର ରୂପଟା ଯେ ଆମେ x ଏବଂ y ଗୁଡାକ ଆମେ ବାଁ ପଟେ ରଖି କନଷ୍ଟାଣ୍ଟ ରାଶିକୁ ଡାହାଣକୁ ଦେଲୁ। ତମେ ଜାଣିପାରିବ ପରବର୍ତ୍ତୀ ଅବସ୍ଥାରେ ଯଦି ଏଠି ଥିବ ବି ଆମେ କରିପାରିବା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଗୁଡାକୁ ଡାହାଣକୁ ନେବା ପାଇଁ ପଡିବ। ଏଠି ଯେତେ ଭିଡ଼ ହବ ଆମ ପାଇଁ ସେତେ ଅସୁବିଧା ହବ। ତେଣୁ ଆମେ ଯେତେ କମ ପଦରେ ଆମେ ସମାଧାନ କରିବା, ଡାହାଣ ପଟକୁ କିଛି ଦେଇଦେବା, ବାଁ ପଟର କମ ସଂଖ୍ୟାର କାମ କରିବା, ଆମ ପାଇଁ ସୁବିଧା ହବ। ତେଣୁ ବର୍ତ୍ତମାନ କଣ କରିବା ଦେଖ, ତାହେଲେ ଆସିଲା 2x minus 3 into y। ଦେଖ ଇକ୍ୱେସନ 3 ରେ କଣ ଅଛି କି ଆମେ 2 ରେ ପ୍ରୟୋଗ କରିବା ମାନେ କଣ y ଜାଗାରେ ଆମେ ଏଇ 3 ର ମୂଲ୍ୟଟା ରହିବ ଆମର। ତେଣୁ 2x minus 3y କଲେ 2x minus 3 into y, y ଜାଗାରେ ଆମେ ଏତିକି ପ୍ରୟୋଗ କରିପାରିବା, 3 ଇଣ୍ଟୁ ହବ y ମାନେ 8 minus x। ତେଣୁ ଏଟାକୁ 8 minus x କୁ ବନ୍ଧନୀ ଦେବା। ଯଦି ବନ୍ଧନୀ ନ ଦିଆଯାଏ ପିଲାମାନେ କଣ ହବ, ଏଠି ଯଦି ବନ୍ଧନୀ ତମେ ଧର ଦେଲନି ଏମିତି ରଖିଦେଲ ତାହେଲେ କଣ ହବ, ଏଠି ଖାଲି ଗୁଣନ ଚିହ୍ନଟା ଦେଇଦେଲେ କଣ 3 ଇଣ୍ଟୁ x କେବଳ ହବ, କିନ୍ତୁ ୟା ସାଙ୍ଗରେ ଗୁଣନ ହବ ନାହିଁ। ତେଣୁ ତମେ ଜାଣିବା ଦରକାର ଯେ y ଟାର ଦୁଇଟା ମାନ ରହିଛି, y ର 8 minus x ସମ୍ପୂର୍ଣ୍ଣ 3 ସାଙ୍ଗରେ ଆମର ଗୁଣନ ରହିବ। ତେଣୁ 3 into 8 minus x ତାକୁ ବନ୍ଧନୀ ଦେଇଦେବା ଇକ୍ୱାଲ ଟୁ 1। ଦେଖ ଆଗରୁ ମୁଁ ଦେଇସାରିଛି ତ ସେଟାକୁ ପଠେଇ ଦେଇଛି। ବର୍ତ୍ତମାନ କେତେ ଆସିବ 2x minus ଏଇଟା ଦେଖ 3ଟା ଯେତେବେଳେ ଗୁଣନ ହେଇଯିବ ଆମର ମାଇନସ୍ 3 ଇଣ୍ଟୁ x, 8 3 ହେଲା 24 ଆସିବ, ତ ମାଇନସ୍ 3 ଇଣ୍ଟୁ ମାଇନସ୍ x ହେଲା ପ୍ଲସ୍ 3x equal to ଆସିଲା 1। ତ ଦେଖ ବର୍ତ୍ତମାନ x ର ଆସିଲା ଏଇ କନଷ୍ଟାଣ୍ଟଟାକୁ ବର୍ତ୍ତମାନ ଏଇ ପଟକୁ ପଠେଇଦେବା। ତ କେତେ ଆସିବ ଦେଖ, ଏଠି ଆସିଲା 2x plus ହଉଛି 3x ସେପଟେ ରହିବ ଇକ୍ୱାଲ ଟୁ ହେଲା 1। ଏଠି ଯୋଉ ଅଛି ଏଠି ମାଇନସ୍ 24ଟା ସେପଟେ ଗଲେ ପ୍ଲସ୍ 24 ଆସିବ। ତାହେଲେ ବର୍ତ୍ତମାନ କେତେ ଆସିବ, ଏଟା ଆସିବ 3 2 ହେଲା କେତେ 5x equal to ହେଲା 25। ତ 5x equal to 25 ହେଲେ ବର୍ତ୍ତମାନ କେତେ ଆସିବ, x equal to କେତେ ବାହାରିବ 25 ବିଭକ୍ତ 5। ତ କେତେ ବାହାରିବ ବର୍ତ୍ତମାନ x ର ଭ୍ୟାଲୁ 5 ବାହାରିଲା, 5 ପଞ୍ଚା 25। ତ ଏଇ ଯୋଉ x ର ମାନଟା ଆମେ ପାଇବା, ଆମର କଣ ଥିଲା 1 ରୁ ଆମେ 2 1 2 ଯୋଉ ଥିଲା 1 ରୁ ଆମେ 3 y equal to କେତେ ବାହାର କଲି, 3 ଟା ଆମେ 2 ର ପ୍ରୟୋଗ କରିଦେଲେ ଆମର x ର ମାନ ପାଇଯିବା। କାହିଁକି ନା y ଟାର ମୂଲ୍ୟଟା ଲେଖା ହଉଛି ଯେ କନଷ୍ଟାଣ୍ଟ ଏବଂ ଆମର x ମାଧ୍ୟମରେ ପ୍ରକାଶ ହଉଛି, ତେଣୁ ସେଠି x ଅଜଣା ରାଶି ରୂପ ରହିବ ଏବଂ କିଛି ଧ୍ରୁବକ ପଦ ରହିବ, ତାହେଲେ x ର ମାନଟା ବାହାରି ପଡିବ। ତେଣୁ x ର ମାନ ବାହାରିଲା 5। ତେଣୁ ବର୍ତ୍ତମାନ ଆମେ ଏଇ x ର ମୂଲ୍ୟଟାକୁ ଆମେ x ର ମୂଲ୍ୟକୁ ବା x ର ମାନକୁ କୋଉଥିରେ ପ୍ରୟୋଗ କରିବା, ଆମର y ଦରକାର। ତେଣୁ ଆମେ ଇକ୍ୱେସନ 3 ରେ ଦେଖ y equal to କେତେ, y ପାଇବା ପାଇଁ x ଉପରେ ଡିପେଣ୍ଡ କରୁଛି y ର ମୂଲ୍ୟଟା। ତେଣୁ ଆମର x ବାହାର କରିବାର ଥିଲା, x ଆମର ବାହାରିଗଲା 5। ତ ବର୍ତ୍ତମାନ y equal to କେତେ ନା 8 minus x। ବର୍ତ୍ତମାନ 8 ରୁ x ଟାକୁ ମାଇନସ୍ କରିଦେଲେ ବାହାରିଯିବ। ତ ତେଣୁ x ର ମୂଲ୍ୟଟା କୋଉଠି ପକେଇବା, 3 ନମ୍ବରରେ। ତେଣୁ 1 2 ଥିଲା, 1 ରୁ 3 ନମ୍ବର ପାଇଲି, 3 ନମ୍ବରଟାକୁ 2 ରେ ପକେଇଦେଲେ ଆମର x ର ମୂଲ୍ୟ ବାହାରିଗଲା। ତାପରେ x ର ମୂଲ୍ୟଟାକୁ ଆମେ ଯୋଉ ନୂଆ ଇକ୍ୱେସନର y ପାଇଁ ଆମେ ବାହାର କରିଛୁ ସେଥିରେ ପକେଇଦେବା। ତେଣୁ x ର ମାନକୁ ଇକ୍ୱେସନ ଆମର 3 ରେ ପ୍ରୟୋଗ କଲେ ଆମେ କଣ ପାଇବା ଦେଖିବା। ତେଣୁ 3 ରେ ପ୍ରୟୋଗ କଲେ 3 ଟା କେତେ ଅଛି ଦେଖ, ତାହେଲେ 3 ଟା ଅଛି y equal to ହେଲା କେତେ ନା 8 minus x ସମାନ ହବ କେତେ ନା 8 minus x ର ଭ୍ୟାଲୁ ହେଲା ଆମର ବାହାରିଛି 5। ତେଣୁ x minus 5 ଅର୍ଥାତ୍ 8 ତୁମର ମାଇନସ୍ x ହେଲେ 8 minus 5 ହେଲେ କେତେ ବାହାରୁଛି ଆମର 3 ବାହାରୁଛି। ତେଣୁ ଆମର ସମାଧାନ ଏଇଠି ହେଇଗଲା କେତେ ନା ଅର୍ଥାତ୍ ସମାଧାନ ଯୋଡ଼ାଟା ହେଲା କେତେ ଆମର x ର ଭ୍ୟାଲୁ ହେଲା 5, y ର ଭ୍ୟାଲୁ 3। ତେଣୁ 5 ଏବଂ 3 ଏଇଟା ହେଲା ପିଲାମାନେ ଆମର ଅପସାରଣ ଯୋଉ ପ୍ରତିକଳ୍ପନ ପ୍ରଣାଳୀର ପ୍ରଥମ ପ୍ରଶ୍ନଟି। ତେଣୁ ଏଇଟାକୁ ଆମେ ଭଲ ଭାବରେ ବୁଝିପାରିବା। ତମେମାନେ ଯଦି ଚାହିଁବ ଯେ ଆମର ଯୋଉ ସମାଧାନର ମୂଲ୍ୟ x ଏବଂ y ର ମାନ ଗୁଡାକ ଯୋଉ ବାହାରିଛି ସେଗୁଡା ପ୍ରକୃତରେ ଠିକ ଅଛି କି ନାହିଁ ତମେ ଜାଣିପାରିବ ନିଜେ। କେମିତି ନା ଏଇ x ର ମୂଲ୍ୟ 5 ଏବଂ y ର ମୂଲ୍ୟକୁ 3 କୁ ଯେକୌଣସି ଇକ୍ୱେସନରେ ପକେଇ ଦିଅ, 1 ନମ୍ବରରେ ବାମ ପଟେ ପକେଇଦେଲେ ଦେଖିବ ଡାହାଣ ପଟେ 0ଟା ଶୋ କରିବ। ତେଣୁ ଏଇଟାର ମୂଲ୍ୟଟା ଇକ୍ୱାଲ ଟୁ 0 ବାହାରିବ। ନହେଲେ ତମେ ଏଥିରେ ବି ଯଦି ପକେଇଦେବ x ର ମାନ ହଉଛି 5 y ର ମାନ 3 ନେଇକି ତମେ ଏଇଟାକୁ ସରଳ କରିଦେଲେ ତା ମାନ ମଧ୍ୟ 0 ଆସିବ। ଯଦି ସେଗୁଡାକ 0 0 ମାନେ ଡାହାଣ ପଟ ମୂଲ୍ୟଟା ଦେବ ତାହେଲେ ନିଶ୍ଚିତ ଭାବରେ ତମର ସମାଧାନଟା ଠିକ ଅଛି, ନହେଲେ ଜାଣିବ ଯେ କୋଉଠି ଭୁଲ ହେଇଯାଇଛି, ତେଣୁ ପୁଣି ଆଉଥରେ ତମେ ଚେକ୍ କରିଦେଲେ ଜାଣିପାରିବ। ତ ଇଏ ହେଲା ବିଟ୍ 1 ର ସମାଧାନ। ତ ବିଟ୍ 2 ରେ ଦେଖ ପିଲାମାନେ ଯୋଉ ଇକ୍ୱେସନ ଅଛି ଏଥିରେ ଆମେ କଣ କରିବା, ସେଇଭଳିଆ ଇକ୍ୱେସନ 1 ରୁ ଆମେ 3 ନମ୍ବର ଇକ୍ୱେସନ ସୃଷ୍ଟି କରିବା। ସେଇ 3 ନମ୍ବରଟା ଆମେ 2 ନମ୍ବରରେ ପୁଟ୍ କରିଗଲେ x ର ମୂଲ୍ୟ ପାଇପାରିବା ଏବଂ ତମର ସେ x ର ମୂଲ୍ୟଟା 3 ନମ୍ବରରେ ପୁଟ୍ କରିଦେଲେ y ଟା ବାହାରିଯିବ। ତେଣୁ କିଛି ଅସୁବିଧା ନାହିଁ, ସବୁ ଗୁଡାକ ଗୋଟିଏ ପ୍ରଣାଳୀରେ ତମେ କରିପାରିବ। ତେଣୁ ଏଠି ଦେଖ 3x plus ହଉଛି 2y minus 5 equal to 0 ଯଦି ଆସେ ଆମର y equal to କେତେ ଦରକାର, ତେଣୁ that implies ଆମର ରଖିବା କେତେ? ଏଠି ଆମେ 2y ରଖିବା। ଏଠି ମାଇନସ୍ 5 ଟା ସେପଟେ ଗଲେ କ'ଣ ହବ? 5। ଏଠି 3x ଟା ସେପଟେ ଗଲେ ହବ ମାଇନସ୍ ହଉଛି 3x। ତ 2y ର ଭ୍ୟାଲୁ ଏତିକି ହେଲେ ବର୍ତ୍ତମାନ ଆମେ କ'ଣ କରିପାରିବା? Y equal to କେତେ ଲେଖିପାରିବା? 5 ମାଇନସ୍ ହଉଛି 3x Bai ହେଲା 2। ତ ଏଇଟା ହେଲା ଇକ୍ୱେସନ 3। ତ ଏଇ ଇକ୍ୱେସନ 3 ର ମାନ ଆମେ 2 ରେ ପ୍ରୟୋଗ କରିବା। ତେଣୁ ଆମେ ଲେଖିବା କ'ଣ? ଇକ୍ୱେସନ 3 ର ମାନକୁ ଇକ୍ୱେସନ 2 ରେ ପ୍ରୟୋଗ କଲେ ତାହେଲେ ଆମର 2 ଟା କ'ଣ ଅଛି ଦେଖ। 2 ନମ୍ବର ଅଛି କ'ଣ ନା x minus ହଉଛି 3y minus 9 equal to 0। ତ ପିଲାମାନେ, ଆମେ କନଷ୍ଟାଣ୍ଟ ଡାହାଣକୁ ଦେଇକି ଆମେ ମାନଟା ପକେଇଲେ ଭଲ ହବ। ତେଣୁ x minus 3y equal to ହେଲା 9। ତ that implies ବର୍ତ୍ତମାନ x ରହିଲା, minus 3 into y ର ଭ୍ୟାଲୁଟା ଏଇଟା ଆମେ ପୁଟ୍ କରିପାରିବା, 3 into 5 minus 3x by ହେଲା 2 equal to ହେଲା 9। ତ that implies ବର୍ତ୍ତମାନ କ'ଣ କରିବା ଦେଖ। ବର୍ତ୍ତମାନ x ଏଠି ଯୋଉ ରହିଲା, ଏଇଟା ଏଠି ଗୁଣନ କରିଦବା। ତ କେତେ ଆସିବ ତମର? 3 ପଞ୍ଚା ହେଲା, ମାଇନସ୍ ଇଣ୍ଟୁ ପ୍ଲସ୍ ରେ ମାଇନସ୍ ଚିହ୍ନ ରହିଲା, 3 ପଞ୍ଚା 15। ତ ମାଇନସ୍ ଇଣ୍ଟୁ ମାଇନସ୍ ରେ ପ୍ଲସ୍ ଆସିଲା, 3 3 9 x Bai ହେଲା 2 ଇକ୍ୱାଲ ଟୁ ହେଲା 9। ତ ବର୍ତ୍ତମାନ ଦେଖ, ଲସାଗୁ ନେଇକି ୟାକୁ ଆମେ ସରଳ କରିଦେବା। ତ ୟାର ହର କିଛି ନାହିଁ, ୟାର ହର 2 ଅଛି, ତେଣୁ ଏଠି ଆମର 2 ଆସିବ ଲସାଗୁ। ତ ବର୍ତ୍ତମାନ x ଯୋଉ ଅଛି ତା ସହିତ ଆମର 2 ଟା ଗୁଣନ ହେଇଯିବ, କାହିଁକି ନା ଏଠି 1 ଅଛି ବୋଲି ଭାବି ନେବ। ତେଣୁ ଲସାଗୁଟା 2 ପାଇବା ପାଇଁ ହରରେ 2 ଗୁଣନ କଲେ x ର ମଧ୍ୟ 2 ଗୁଣନ ହବ। ତେଣୁ ସେଟା ଡାଇରେକ୍ଟ ଆମେ ଲସାଗୁଟା ଯୋଉ ନେଇଛୁ ତାକୁ ଆମେ x ସହିତ ଗୁଣନ କଲେ 2x। ତ 2x ହେଲା ପରେ ବର୍ତ୍ତମାନ ଯୋଉ ୟାର ଯୋଉ ଲବ ଅଛି ସେତିକି ରହିଯିବ। କେତେ? ମାଇନସ୍ 15 ପ୍ଲସ୍ ହଉଛି 9x equal to ହେଲା 2 ନା 9। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ। ବର୍ତ୍ତମାନ ଆମର ଏଇଠି ଏଟାକୁ ସରଳ କରିଦେଲେ ବି ସୁବିଧା ହେବ ପିଲାମାନେ। 2x plus 9x, ଏଟା ସରଳ ହେଇଗଲେ ଭଲ ହବ। ତେଣୁ ହବ କେତେ? 2x plus 9x ହବ 11x minus ହବ 15, ଯୋଉ ମାଇନସ୍ 15 ଇକ୍ୱାଲ ଟୁ, ଦେଖ, ଏଇଟା ଆମେ ବଜ୍ର ଗୁଣନ କରିଦେଲେ ଏଇଟା 9 ସାଙ୍ଗରେ ଗୁଣନ ହେଇ କେତେ ହବ? 9 ଦୁଣା 18 ହେଇଯିବ। ତ ବର୍ତ୍ତମାନ 11x minus 15 equal to 18 ହେଲେ ବର୍ତ୍ତମାନ ଆମର କ'ଣ ଆସିବ? 11x equal to କେତେ ବାହାରିବ? 18 ପଟକୁ ଏଇଟା ପାର୍ଶ୍ୱ ପରିବର୍ତ୍ତନ କରିଦେଲେ, 15ଟା ମାଇନସ୍ ଅଛି ଏପଟେ, ସେପଟେ ଗଲେ ପ୍ଲସ୍ 15 ହେଇଯିବ। ତ ବର୍ତ୍ତମାନ ଆସିଯିବ କେତେ ନା 11x equal to ହବ କେତେ ତମର? 15 ଆଉ 18 ମିଶିଗଲେ 33 ଆସିଯାଉଛି ପିଲାମାନେ। ତେଣୁ 11x equal 33 ଯଦି ହବ, that implies x equal to କେତେ ହବ ନା 33 ବିଭକ୍ତ 11 ସମାନ ଆସିଲା 3। ତ ବର୍ତ୍ତମାନ ଯୋଉ x ର ଭ୍ୟାଲୁଟା ଆମେ ପାଇଗଲୁ ବର୍ତ୍ତମାନ ଏଇଟାକୁ, ତେଣୁ ପିଲାମାନେ ଆମେ ଏଇଠି ମୁଁ ଲେଖିଦଉଛି। ତ x ର ମୂଲ୍ୟକୁ ବର୍ତ୍ତମାନ କୋଉଥିରେ ପୁଟ୍ କରିବା? ତମେ ତ ଜାଣିଛ ଇକ୍ୱେସନ, ନୂଆ ଇକ୍ୱେସନରେ y ର ଭ୍ୟାଲୁଟା ବାହାରିବ। ତେଣୁ x ର ମୂଲ୍ୟକୁ ଆମେ କଣ କରିବା ନା 3 ରେ, ଇକ୍ୱେସନ ଆଉ ଲେଖିଲିନି, 3 ରେ ପ୍ରୟୋଗ କଲେ। ତ 3 ରେ ପ୍ରୟୋଗ କଲେ ଆମେ କେତେ ପାଇବା? ତ 3 ଟାରେ କଣ ଅଛି ଦେଖ। ତ 3 ଟାରେ ହଉଛି y equal to 5 minus ହଉଛି 3x by ହେଲା 2। ତ ସମାନ ବର୍ତ୍ତମାନ 5 minus 3x କହିଲେ 3 into x ର ଭ୍ୟାଲୁ କେତେ ନା 3। ତ 3 into 3 by ହେଲା 2। ତ ସମାନ ହବ କେତେ? 5 minus 3 3 ହେଲା 9। ତ 5 ବିୟୋଗ 9 by 2 ସମାନ ହବ କେତେ? ମାଇନସ୍ 4 by 2 ସମାନ ଆସିବ କେତେ ନା ମାଇନସ୍ 2। ତ ଏଇଠି ବାହାରିଲା y minus 2। ତେଣୁ ସମାଧାନ ଆମେ କଣ ପାଇଲେ? ଅତଏବ ସମାଧାନ ସମାନ ପାଇଲେ ଆମର କେତେ ନା ସମାଧାନ ଆମର ମିଳିଲା 3 ଏବଂ ମାଇନସ୍ 2। ଏଇଟା ହେଲା ପିଲାମାନେ ଆମର 2 ନମ୍ବର ବି 2 ର, ମାନେ 1 ନମ୍ବର ବି 2 ର ସମାଧାନ। ତ ପିଲାମାନେ, ଆମେ ବି 3 ରେ ଦେଖ, ଏଇଟା ଗୋଟେ ପ୍ରଶ୍ନ ଦିଆହେଇଛି, ତ ତାକୁ ମଧ୍ୟ ଆମେ କରିବା। ତ ଦେଖ, ଏଠି 2x minus ହଉଛି 5y plus 8 equal to 0 ତ ଥିଲା। ତ ବର୍ତ୍ତମାନ ଆମେ କଣ କରିବା? Y ର ଭ୍ୟାଲୁ ବାହାର କରିବାର ଅଛି। ଦେଖ, ତମେ ଏପଟେ ଯୋଉ 5y ଅଛି ମାଇନସ୍ ଟା ସେପଟକୁ ଦେଇଦେଲେ କଣ ହବ? ଆମର ଏଇପଟକୁ ଦେଇଦେଲେ ଆମର ଦେଖ, ଏପଟକୁ ଦେଲେ କଣ ଆସିବ? 5y ଟା ପଜିଟିଭ ଆସିବ। ଏପଟେ ରହିଗଲେ କେତେ? 2x plus ହଉଛି 8। ତାମାନେ କଣ ପାଇଲେ ଦେଖ, 2x plus 8 ଏପଟେ ରହିଲା, 5y ଟା ସେପଟେ ପଳେଇଲା। ତାମାନେ y ର ଭ୍ୟାଲୁଟା ଆମେ ବାହାର କରିବା ପାଇଁ ହେଲେ 5y ଟା ଟୋଟାଲଟାକୁ ଏପଟେ ଆଣି ଆସିବା, ଏଟାକୁ ସେପଟେ ନେଇଯିବା। ତେଣୁ ବର୍ତ୍ତମାନ କଣ ଆସିବ ଦେଖ, ଏଇଟାକୁ ମୁଁ ଲେଖିପାରିବି। ଦେଖ, ମନକୁ ମନ ମୁଁ କଣ କଲି ନା ଏଇ ଜିନିଷଟା ମନକୁ ମନ କଣ କଲି ନା ସେପଟୁ ଦେଇଦେଲାକୁ 5y ଗୋଟେ ପଟେ ରହିଲା, ତେଣୁ ସେପଟର ଜିନିଷଟା ଏପଟକୁ ପୁଣି ଆଣିବାର ଅଛି। ତେଣୁ ଧର ସେପଟେ ଯୋଉ 5y ଟା ପଜିଟିଭ ଆସିଥିଲା ସେଇଟା ଏପଟେ ପୁରା ଆସିଗଲା ଏବଂ ଏପଟେ ଯୋଉ 2x plus 8 ଥିଲା ସେଟା ସେପଟେ ତାର ପଳେଇଲା। ତେଣୁ ବର୍ତ୍ତମାନ ଦେଖ, ଗୋଟେ ପଟେ 5y positive ରହିବ, ଗୋଟେ ପଟେ 2x plus 8 ରହିବ। ତାମାନେ 5y equal 2x plus 8 ଲେଖାଯାଇପାରିବ। ତ ଏଥିରେ ଆମର y equal କେତେ ବାହାରିବ ନା ଆସିବ 2x plus 8 by ହେଲା 5। ତ ଏଇଟା ଆସିଲା ପିଲାମାନେ, ଏଇଟା ଆମର 3 ନମ୍ବର ଇକ୍ୱେସନ। ତ ବର୍ତ୍ତମାନ ଏଇ ଇକ୍ୱେସନ 3 ର ମୂଲ୍ୟଟାକୁ ଆମେ 2ରେ ପ୍ରୟୋଗ କରିବା। ତେଣୁ ଆମର ଏଠି ଲେଖିବା ଇକ୍ୱେସନ 3 ର ମାନକୁ ଇକ୍ୱେସନ 2ରେ ପ୍ରୟୋଗ କଲେ ତ ଆମର 2ଟା କ'ଣ ଅଛି ଦେଖିବା। ତ 2ଟା ହେଲା x minus ହଉଛି 4y plus ହଉଛି 7 ଇକ୍ୱାଲ ଟୁ 0। ତ ପିଲାମାନେ ଦେଖ, ଏଇଟା ତ 2, ତ କନଷ୍ଟାଣ୍ଟଟାକୁ ସେପଟେ ଦେଇଦେବା। X minus 4y equal to ହେଲା ମାଇନସ୍ 7। ତ ଏପଟେ କ'ଣ କରିବା ନା x minus 4 into y ର ଭ୍ୟାଲୁ ଯେତିକି ଅଛି ସେତିକି ପ୍ରୟୋଗ କରିଦେବା। କେତେ ଅଛି? 2x plus ହଉଛି 8 ବାଇ ହେଲା ତମର 5 ଇକ୍ୱାଲ ଟୁ ଆସିଲା କେତେ ନା ଆମର ମାଇନସ୍ 7। ତ that implies ବର୍ତ୍ତମାନ କ'ଣ କରିବା ଦେଖ, ବର୍ତ୍ତମାନ ଏଟାର ଲସାଗୁ ନେଇକି ଆମେ କାମ କରିପାରିବା, ନହେଲେ ଏଟା ଗୁଣନ କରିସାରିକି ଲସାଗୁ ମଧ୍ୟ ନେଇପାରିବା। X minus, ବର୍ତ୍ତମାନ ଏଇ ମାଇନସ୍ 4ଟା ଯୋଉ ଲବ ସାଙ୍ଗରେ ଲବର ଗୁଣନ ହେଇଯାଉ, କ'ଣ ଆସୁଛି ଦେଖ। ମାଇନସ୍ 4 ଗୁଣ 2x ହେଲେ କେତେ ହେବ? 4 ଦୁଣେ 8x, minus into plus ରେ ମାଇନସ୍ ହବ, 8 ଚଉ 32 ଆସିବ, ବାଇ ହେଲା 5 ଇକ୍ୱାଲ ଟୁ ଆସିଲା କେତେ? ମାଇନସ୍ 7। ତ that implies ବର୍ତ୍ତମାନ କ'ଣ କରିବା, ଏହାର ଲସାଗୁ 5 ହେଲେ ବର୍ତ୍ତମାନ କ'ଣ ଆସିବ? 5x ହବ। ଏଟା x ଟା କ'ଣ ହବ? 5 ଇଣ୍ଟୁ ହବ ତା ସାଙ୍ଗରେ 5x minus ଯୋଉଟା ଏ ଲବରେ ଯାହା ରହିଛି 8x minus ହଉଛି 32 ଇକ୍ୱାଲ ଟୁ ହେଲା ମାଇନସ୍ 7। ତ ଦେଖ ପିଲାମାନେ, ବର୍ତ୍ତମାନ ଏଇଠି ଆମେ x ର ସମାଧାନଟା କରିନେଲେ 5x ରୁ ତୁମର 8x ଗଲେ କେତେ ଆସିବ? ମାଇନସ୍ 3x ହବ। ମାଇନସ୍ 3x minus ହେଲା 32 ବାଇ ହେଲା 5 ଇକ୍ୱାଲ ଟୁ ହେଲା ମାଇନସ୍ 7। ତ ବର୍ତ୍ତମାନ କ'ଣ କରିବା? ଏଇଟା ବଜ୍ର ଗୁଣନ କରିଦେଲେ କ'ଣ ଆସିବ ଦେଖ, ଆମର ମାଇନସ୍ 3x equal to ହେଲା କେତେ ନା 5 ସତା 35, ମାଇନସ୍ 3x minus 32 equal to ହେଲା କେତେ? 5 ଗୁଣନ ମାଇନସ୍ 7 ହେଲେ ମାଇନସ୍ 7 ପଞ୍ଚା କେତେ ଆସୁଛି? 35। ତ ବର୍ତ୍ତମାନ ଆମର କେତେ ଆସିବ ଦେଖ, ମାଇନସ୍ 3x equal to, ବର୍ତ୍ତମାନ ଏଇଟାକୁ ସେପଟକୁ ନେଇଗଲେ ମାଇନସ୍ 35 ସାଙ୍ଗରେ ଇଏ ପ୍ଲସ୍ 32 ହେଇଯିବ। ତାହେଲେ ଆମେ ଲେଖି ଦେଇପାରିବା ପ୍ଲସ୍ 32, ତା ଦେହରୁ ମାଇନସ୍ ହେଉଛି 35 ଲେଖିପାରିବା। ତାହେଲେ ଏପଟେ ମାଇନସଟା ଗଲା ପ୍ଲସ୍ ହେଲା, ମାଇନସ୍ 35 ତାର ଆଗରୁ ଅଛି। ତ କେତେ ଆସିବ ଦେଖ, ମାଇନସ୍ 3x equal to ଆସିବ କେତେ? 32ରୁ 35 ଯିବ, ତେଣୁ 32ଟା କମ ରାଶିରୁ ବେଶୀ ରାଶିଟା ବିୟୋଗ ଅଛି, ମାନେ ବେଶୀଟାରୁ କମଟାକୁ ବିୟୋଗ କଲେ ଯାହା ବାହାରିବ ମାଇନସ୍ ଚିହ୍ନ କରିକି ଦେବା। ତେଣୁ ବର୍ତ୍ତମାନ ଆସିବ କେତେ? ତ ମାଇନସ୍ 3 ହିଁ ଆସିବ। ତେଣୁ ମାଇନସ୍ 3x ର ଭ୍ୟାଲୁ ମାଇନସ୍ 3 ହେଲେ ଏପଟେ ମାଇନସ୍ ମାଇନସ୍ କ୍ୟାନସଲ ଅଲରେଡି କରିଦେବା। ତ 3x equal 3 ହେଲେ x equal to କେତେ ବାହାରିବ? 3 ବାଇ 3 ଇକ୍ୱାଲ ଟୁ ହେଲା 1। ତ x ର ଭ୍ୟାଲୁ ଆସିଲା 1। ତେଣୁ ଏଇ ମୂଲ୍ୟଟାକୁ ଆମେ ଇକ୍ୱେସନ 3 ରେ ପୁଟ୍ କରିଦେଲେ ଆମର y ର ଭ୍ୟାଲୁ ମିଳିଯିବ। ତ ଦେଖ ପିଲାମାନେ, ତେଣୁ x ର ମାନକୁ ଇକ୍ୱେସନ 3 ରେ ପ୍ରୟୋଗ କଲେ, ଦେଖ, ଇକ୍ୱେସନ x ର ମାନଟାକୁ ଇକ୍ୱେସନ 3 ରେ ପ୍ରୟୋଗ କଲେ, ତେଣୁ 3 ଟା କ'ଣ ଅଛି ଦେଖ। ତ y equal to ଅଛି କେତେ ନା 2x plus ହଉଛି 8 ବାଇ ହେଲା 5 ସମାନ ହବ 2 ଇଣ୍ଟୁ x ର ଭ୍ୟାଲୁ ବାହାରିଛି 1, ତ 3 2x into 1 plus ହଉଛି 8 ବାଇ ହେଲା 5। ତାହେଲେ 2 ଇଣ୍ଟୁ ହେଲା 2 ପ୍ଲସ୍ ହଉଛି 8 ବାଇ ହେଲା 5 ସମାନ ହଉଛି 10 ବାଇ 5 ଇକ୍ୱାଲ ଟୁ ଆସିଲା 2। ତେଣୁ ଆମର ସମାଧାନ କେତେ ଆସିଲା ଦେଖ, ସମାଧାନ ଇକ୍ୱାଲ ଟୁ ଆସିଲା, ଆମର ସମାଧାନ ଆସିଲା 1 2। ତେଣୁ ସମାଧାନ ଆସିଲା 1 2। ଏଇଟା ହେଲା ପିଲାମାନେ ଏହାର ଆନ୍ସର। ତ ନିଶ୍ଚିତ ଭାବରେ ବିଟ୍ 3ଟା ମଧ୍ୟ ତମେ ବୁଝିପାରିଥିବ। ତ ବିଟ୍ 4 ରେ ଦେଖ ପିଲାମାନେ କ'ଣ ଅଛି ଆମର। ଆମର ଅଛି 11x plus 15y plus 23 equal to 0। ତ ଏଥିରେ ମଧ୍ୟ ସେ ଏକା କାମ କରିବା ପାଇଁ ହବ। ତ 11x plus ହଉଛି 15y plus ହଉଛି 23 ଇକ୍ୱାଲ ଟୁ ହେଲା 0। ତ ଆମର କାଢିବାର ଅଛି y equal to କେତେ। ତେଣୁ 15y ଏଠି ପଜିଟିଭ ଅଛି, ଡାହାଣ ପଟେ ଦେବାର କୌଣସି କାରଣ ନାହିଁ। ତେଣୁ ଏଇଟା 15y ଏପଟେ ରଖିଦେଲି। ଏଇଟା 11x ଟା ଯୋଉ ପଜିଟିଭ ଅଛି ସେପଟେ ଗଲେ 11x negative ହେଇଗଲା, ପ୍ଲସ୍ 23 ଟା ସେପଟେ ଗଲେ କ'ଣ ହବ? ମାଇନସ୍ 23 ଆସିବ। ତ ପିଲାମାନେ ଦେଖ, ବର୍ତ୍ତମାନ କ'ଣ କରିବା? ତ 15y equal to କେତେ ଆସିବ? ଇଏ ବି ମାଇନସ୍, ସେ ବି ମାଇନସ୍, ତ ମାଇନସ୍ ଚିହ୍ନ କମନ ନେଇଗଲେ କେତେ ଆସିବ? 11x plus 23 ଆସିବ ପିଲାମାନେ। ତ ମାଇନସ୍ ମାଇନସ୍ ବି ହେଲେ ମାଇନସ୍ ଚିହ୍ନ ହେଇକି a ଏବଂ b ଯୋଗ ହେଇଯିବ। ତ 15y equal ଏତିକି ଆସିଲା। ତ ବର୍ତ୍ତମାନ y equal to କେତେ ଆସିବ ଦେଖ, ତ ମାଇନସ୍ 11x plus ହଉଛି 23 ବାଇ ହେଲା 15। ଏଇଟା ହେଲା ପିଲାମାନେ ଆମର ଇକ୍ୱେସନ 3। ତ ଏଇ ମାନଟାକୁ ଆମକୁ 2 ରେ ପ୍ରୟୋଗ କରିବାର ଅଛି। ତେଣୁ ଆମେ ଇକ୍ୱେସନ 3 ର ମାନକୁ ଇକ୍ୱେସନ 2 ରେ ପ୍ରୟୋଗ କଲେ କ'ଣ ଆସିବ ଦେଖିବା। ତାହେଲେ 2 ଟା ଦେଖିବା ଆମର କ'ଣ ଅଛି। 2 ଟାରେ ଅଛି 7x minus ହଉଛି 2y minus 20 equal to ହେଲା 0। ତ that implies that ବର୍ତ୍ତମାନ 7x ରଖିବା, ମାଇନସ୍ 2y ରଖିବା, ପୁଣି ଏଠି କନଷ୍ଟାଣ୍ଟଟାକୁ ଆଗରେ ଆମେ ସେପଟକୁ ପଠେଇଦେବା। ତ ମାଇନସ୍ 20 ଟା ସେପଟେ ଗଲେ ପ୍ଲସ୍ 20 ହେଇଗଲା। ବର୍ତ୍ତମାନ ଆମର ଦେଖ, 7x minus 2 into y ର ଭ୍ୟାଲୁ ଏତିକି ପ୍ରୟୋଗ କରିବା। ତ ଏଇଠି ଦେଖ, y ଟା ହଉଛି ମାଇନସ୍ 11x plus ହଉଛି 23 ବାଇ ହେଲା 15 ଇକ୍ୱାଲ ଟୁ ହେଲା 20। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଏଠି ଯୋଉ 15 ଲସାଗୁ ଆସିଲା, ବର୍ତ୍ତମାନ ଆମେ ଲସାଗୁ ନେଇକି ଏବେରୁ କରିଦେବା କାମ। ତ ଲସାଗୁ 15 ଯଦି ଆସିବ, ବର୍ତ୍ତମାନ ଏଠି 7x ସାଙ୍ଗରେ ଏଇଟା ତ ଗୋଟିଏ ପଦ, ଏଇଟା 2 ଇଣ୍ଟୁ ଏଇଟା ଗୋଟିଏ ପଦ, ତ ୟାର ହରଟା 15, ତେଣୁ ଲସାଗୁ ଗଲା 15 ସତା ଆସିବ କେତେ? 105x। ତ ବର୍ତ୍ତମାନ ଏଇଟା ୟା ସାଙ୍ଗରେ ଗୁଣ ନେଇକି ତାର ରହିବ, କାହିଁକି ନା ୟାହାରି ହରଟା 15 ମାନେ ସେଇଟା ଲସାଗୁ ଆସିଛି। ତେଣୁ ଏଥିରେ ହର କିଛି ନଥିଲା, 1 ଥିଲା, ତେଣୁ ଡାଇରେକ୍ଟ ଲସାଗୁ ତା ସହିତ ଗୁଣ ନେଇକି 105x ଆସିଲା। ତ ଏଥିରେ ଯେହେତୁ ୟାର 15 ଅଛି ହର, ୟାର ଲସାଗୁ 15 ଅଛି, ତେଣୁ ଏଠି 1 ଗୁଣନ କରିছে ମାନେ ଏଥିରେ ମଧ୍ୟ 1 ଗୁଣ କରିବେ, ମାନେ ଯାହା ଅଛି ଲବର ସେତିକି ରହିବ। ତେଣୁ ମାଇନସ୍ 2 ଇଣ୍ଟୁ, ଦେଖ, ମାଇନସ୍ 2ଟା ଯଦି ଏଇ ମାଇନସ୍ ରାଶି ସହିତ ଗୁଣ ନେବ, ତାହେଲେ ଟୋଟାଲ ପଜିଟିଭ ଚିହ୍ନ ଆସିବ, କ'ଣ 2 ଇଣ୍ଟୁ ଏଇଟା ହିଁ ରହିବ। ତେଣୁ ବର୍ତ୍ତମାନ ଦେଖ, ତାହେଲେ 2 ଇଣ୍ଟୁ ବର୍ତ୍ତମାନ ଏଇ ଜିନିଷଟା ହେଲେ ଦେଖ, ମାଇନସଟା ପୁଣି ଆଉଥରେ ଯେହେତୁ ମାଇନସ୍ ରାଶି ସହିତ ଗୁଣନ ହେଉଛି, ତାହେଲେ ପ୍ଲସ୍ ହେଇଯିବ, ତାହେଲେ ପ୍ଲସ୍ 2 ଇଣ୍ଟୁ ଏଇଟା ରହିବ। ତେଣୁ ବର୍ତ୍ତମାନ ଦେଖ, 11 ଦୁଣେ 22, ତେଣୁ ପ୍ଲସ୍ ହେଉଛି 22x। ତାପରେ ପ୍ଲସ୍ ଆମର ଆସିବ 23 ଦୁଣେ ଆସିବ 46, ଇକ୍ୱାଲ ଟୁ ଆସିଲା 20। ତ ବର୍ତ୍ତମାନ ଆମର କେତେ ଆସିବ ଦେଖ, ତାହେଲେ ଏଠି ଆସିଲା 105x ଏବଂ 22x ଯୁକ୍ତ ଯେହେତୁ ରହୁଛି, ତାକୁ ସରଳ କରିଦେଲେ କେତେ ହବ? 127x ପ୍ଲସ୍ ହେଉଛି 46 ବାଇ 15ଟା କ'ଣ କରିବା ପିଲାମାନେ? ବଜ୍ର ଗୁଣ କରିଦେବା ସେପଟେ ଯାଇକି। ତେଣୁ ବର୍ତ୍ତମାନ ହବ କେତେ? 15 ଗୁଣନ 20 ହବ, ତାହେଲେ 300 ହବ। ବର୍ତ୍ତମାନ ଗୁଣନ କରିଦେଲି, 15 ଗୁଣନ 20 ହେଲେ 300। ତ 127x ଯୁକ୍ତ 46 ସମାନ 300 ଯଦି ହୁଏ, ତାହେଲେ ବର୍ତ୍ତମାନ କେତେ କରିବା? 127x equal to ହବ କେତେ ନା 300 ପଟକୁ ଏଇ 46ଟା ସେପଟେ ପ୍ଲସଟା ସେପଟେ ଗଲେ ମାଇନସ୍ ହବ 46। ତ ବର୍ତ୍ତମାନ ଆସିବ କେତେ ନା 127x equal to ଆସିବ ଆମର କେତେ ନା 300ରୁ 46 ବିୟୋଗ କରିବା। ତ ଏଠି 1 10, 10ରୁ 6 ଗଲେ ପିଲାମାନେ 4, ଏଠି 9ରୁ ତମର 4 ଗଲେ 5, ଏଠି ହେଉଛି 2, 254 ଆସିଲା। ତାହେଲେ 127x equal 254। ତାହେଲେ that means x equal କେତେ ବାହାରିବ? 254 ବାଇ ହେଲା 127। ତ 127 ଦୁଣେ ପଡ଼ିବ ପିଲାମାନେ, କାଟିଦେଲେ 127 ଗୁଣା 254, ତାହେଲେ କେତେ ଆସିଲା? ଏକ୍ସ ର ଭ୍ୟାଲୁ ହେଲା 2। ତେଣୁ ସେଇ ମୂଲ୍ୟଟା ଆମର ଇକ୍ୱେସନ 3 ରେ ପ୍ରୟୋଗ କରିଦେବା। ତେଣୁ ଆମେ ବର୍ତ୍ତମାନ ଦେଖିବା କ'ଣ ନା ଏକ୍ସ ର ମାନକୁ ଇକ୍ୱେସନ 3 ରେ ପ୍ରୟୋଗ କଲେ। ତ ଇକ୍ୱେସନ 3 ଟା ଦେଖ, ଏଠି ଅଛି ଆମର y equal to ଅଛି ମାଇନସ୍ 11x ପ୍ଲସ୍ ହେଉଛି 23 ବାଇ ହେଲା 15। ତ ମାଇନସ୍ ଚିହ୍ନ ରହୁ। ବର୍ତ୍ତମାନ 11 ଗୁଣନ x ର ଭ୍ୟାଲୁ ହେଉଛି କେତେ ନା 2। ତେଣୁ 11 ଗୁଣନ 2 ପ୍ଲସ୍ ହେଉଛି 23 ବାଇ ହେଲା 15। ତ ସମାନ ମାଇନସ୍ ଚିହ୍ନ ରହିଲା, 11 ଦୁଣେ ଆସିଲା ଆମର 22 ଯୁକ୍ତ ହେଲା 23 ବାଇ ହେଲା 15, ଏଇଠି ଆସିଲା ମାଇନସ୍। ତ 22 23 ଆମର କ'ଣ କରିବା, ଏଇଟା ମିଶିକିରି ଆମର କେତେ ଆସୁଛି? 45 ଆସୁଛି। ତ 45 ବାଇ ହେଲା 15। ତ ସମାନ ପିଲାମାନେ ଦେଖ, ତ 45କୁ 15 ଦିକେ ହରଣ କଲେ ଯାହା 15 ତିରି 45, ତେଣୁ ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ 3। ତେଣୁ ଅତଏବ ଆମର ସମାଧାନ କେତେ ଆସିଲା? ସମାଧାନ ଆମର ଆସିଲା କେତେ ନା ପୂର୍ବରୁ ଆସିଲା x ର ଭ୍ୟାଲୁ 2, ଏବେ ଆସିଲା y ର ଭ୍ୟାଲୁ 3। ତେଣୁ 2 ଏବଂ ମାଇନସ୍ 3, ସେଟା 3 ନୁହେଁ, ମାଇନସ୍ 3। ତ ପିଲାମାନେ, ଏଇଟା ଥିଲା ଆମର 4 ନମ୍ବର ପ୍ରଶ୍ନ ବିଟ୍ 4 ର ଉତ୍ତର। ତ ଭିଟାରେ କ'ଣ ଅଛି ଦେଖ ପିଲାମାନେ, ଆମର ଏଠି y equal to କେତେ ଦରକାର? ତେଣୁ ଆମେ ଏଠି ax plus ହେଉଛି by minus ହେଉଛି a plus b equal to 0 ଅଛି। ତ ଆମେ ବର୍ତ୍ତମାନ କ'ଣ କରିବା? ଏଇ by ଟାକୁ ଏପଟେ ରଖିବା, ଆମର y ଦରକାର। ତ ଏଗୁଡ଼ାକ ସେପଟେ ପଳେଇଲେ କ'ଣ ହବ ଦେଖ, ax ଟା ସେପଟେ ଗଲେ କ'ଣ ହବ? ମାଇନସ୍ ହବ, ମାଇନସ୍ ହବ ax। ଏବଂ ଏଇଗୁଡ଼ାକ ସେପଟେ ଗଲେ କ'ଣ ଆସିବ ଦେଖ, ତ ମାଇନସ୍ ଏଟା ଗଲେ ପ୍ଲସ୍ a ଆସିବ ଏବଂ ମାଇନସ୍ b। ତ ଏତିକି ଆସିଲା ଆମର by ର ଭ୍ୟାଲୁ। ତ y equal to କେତେ ବାହାରିବ ଦେଖ, y equal to କେତେ ନା ମାଇନସ୍ ହେଉଛି ax plus ହେଉଛି a minus b by ଆସିଲା କେତେ ଆମର? ବାଇ ହେଲା b। ତ ଏଇଟା ଆସିଲା ଇକ୍ୱେସନ 3। ତ ଇକ୍ୱେସନ 3 ର ମାନଟାକୁ ଆମେ 2 ରେ ପ୍ରୟୋଗ କରିବାର ଅଛି। ତେଣୁ ଆମେ ଲେଖିବା ଦେଖ, ଇକ୍ୱେସନ 3 ର ମାନକୁ ଇକ୍ୱେସନ 2 ରେ ପ୍ରୟୋଗ କଲେ ଆମର କ'ଣ ଆସୁଛି ଦେଖ। ତେଣୁ 2 ଟାରେ କ'ଣ ଅଛି ଦେଖ, bx minus ay minus a minus b equal to 0। ତ ଦେଖ ପିଲାମାନେ, x ଏବଂ y କୁ ଛାଡ଼ିଦେଲେ ବାକି ଯେଉଁ ଜିନିଷଟା ରହିଲା ସେଇଟା ହିଁ ଧ୍ରୁବକ ପଦ। ତେଣୁ ସେଗୁଡ଼ାକ ପ୍ରଥମେ ଡାହାଣକୁ ଦେଇଦେବା। ଦେଖ, ମୁଁ କହୁଥିଲି ବେଶୀ ପଦ ହେଲେ ଆମକୁ ଅସୁବିଧା ହେବ, ତେଣୁ ଆମେ କନଷ୍ଟାଣ୍ଟ ଆସିବୁ, ଯଦି ନ ଦେବା ଏଠି ଗଣା ହେଇଯିବା। ତେଣୁ କ'ଣ କରିବା? ତ bx minus ହେଉଛି ay କୁ ଏପଟେ ରଖିବା, ମାଇନସ୍ a minus b କୁ ସେପଟେ ଗଲେ a plus b ଆସିବ। ତ ବର୍ତ୍ତମାନ ଆମେ ପକେଇଦେବା କ'ଣ ନା bx minus a ଗୁଣନ ଏଇ ଭ୍ୟାଲୁଟା। ତ ମାଇନସ୍ a ଗୁଣନ ଆମର କେତେ ଅଛି ନା ମାଇନସ୍ ax ପ୍ଲସ୍ ହେଉଛି a minus b, ଏଇ ଭ୍ୟାଲୁଟା ଇକ୍ୱାଲ ଟୁ ଆସିଲା a ପ୍ଲସ୍ b। ଏଟା ଆସିଲା। ତ ବର୍ତ୍ତମାନ ଦେଖ ପିଲାମାନେ, ଏଠି bx ମାଇନସ୍ ଯୋଉ ଏଇଟା ରହିଲା, ତ ଏଟାକୁ ଆମେ ଗୁଣନ କରିଦେବା। ତ ମାଇନସ୍ ଇଣ୍ଟୁ ମାଇନସ୍ ରେ ପ୍ଲସ୍ ହବ a square x, minus into plus ହେଲା ମାଇନସ୍ ଏ ସ୍କୋୟାର ପ୍ଲସ୍ ହବ f b equal to ହେଲା a ପ୍ଲସ୍ ବି। ତ ବର୍ତ୍ତମାନ ଆମର ଦରକାର କ'ଣ ଦେଖ। ତ ପିଲାମାନେ ଦେଖ, ଏଠି ମୁଁ ଯୋଉ ଏ ୱାଇ ର ମାନ ହୋଲ ଡିଭାଇଡେଡ ବି ଟା ଯୋଉ ଦେଇନଥିଲି, ତ ଦେଲି। ବର୍ତ୍ତମାନ ଏଇଟା ଗୁଣନ କଲେ ଯାହା ବାହାରିଲା ବାଇ ହେଲା ବି ଇକ୍ୱାଲ ଟୁ ହେଲା ଏଇ ଜିନିଷଟା ଆମର ରହିଲା। ତ ବର୍ତ୍ତମାନ ଦେଖ, ଏଇଥିରେ ଯଦି ଆମେ ଲସାଗୁ ନେଇକି କରିବା କ'ଣ ଆସିବ ପିଲାମାନେ ଦେଖ। ତ ବି ଯଦି ଲସାଗୁ ଆସିବ ତାହେଲେ ଏଠି ଆସିବ କ'ଣ? ଏଠି କିଛି ନାହିଁ ହରରେ, ମାନେ ଡାଇରେକ୍ଟ ବିଟା ଗୁଣନ ହବ। ତେଣୁ ବି ସ୍କୋୟାର, ବି ଗୁଣନ ବି ହେଲା ବି ସ୍କୋୟାର ଏକ୍ସ ପ୍ଲସ୍ ହବ ଏ ସ୍କୋୟାର ଏକ୍ସ ମାଇନସ୍ ହଉଛି ଏ ସ୍କୋୟାର ପ୍ଲସ୍ ହଉଛି ଏଫ ବି ଇକ୍ୱାଲ ଟୁ ହେଲା ଏ ପ୍ଲସ୍ ବି। ତ ବର୍ତ୍ତମାନ ଦେଖ, ତ ବର୍ତ୍ତମାନ ଏଇ ବିଟା ସେପଟେ ଯାଇ ଗୁଣନ ହେଲେ କ'ଣ ଆସିବ ଦେଖିବା। ତ ବର୍ତ୍ତମାନ ଆମର ଏଠି ଆସିଲା, ଆମର ଏଇଟା ସଜେଇ ଦେଲେ ବି ହବ ପିଲାମାନେ। ଦେଖ, b square x plus a square x। ତ ଆମେ ପ୍ରଥମେ ଲେଖିବା ଏ ସ୍କୋୟାର ଏକ୍ସ ପ୍ଲସ୍ ହଉଛି ଏ ପଜିଟିଭ ରାଶି, ବି ସ୍କୋୟାର ଏକ୍ସ ମାଇନସ୍ ହଉଛି ଏ ସ୍କୋୟାର ପ୍ଲସ୍ ହଉଛି ଏ ବି ଇକ୍ୱାଲ ଟୁ ଏଇ ବିଟା ସେପଟେ ଆମେ ଗୁଣନ କରିଦେବା, କ'ଣ ଆସିବ ଦେଖ, ବି ଗୁଣନ ହଉଛି ଏ ପ୍ଲସ୍ ବି। ତ ବର୍ତ୍ତମାନ ଦେଖ, ଏଇଠି ଯୋଉ ଆସୁଛି ଆମର, ଏଇଠି ଦେଖ, ଏଇ ଦୁଇଟା ପଦରୁ ଆମେ କମନ ଚାଲିଯିବ ଏକ୍ସ। ତ ଏକ୍ସ କମନ ଗଲେ କ'ଣ ଆସିବ ଏଠି? ଏ ସ୍କୋୟାର ପ୍ଲସ୍ ହଉଛି ବି ସ୍କୋୟାର। ଏବଂ ଏଇ ରାଶି ଗୁଡାକ ସେପଟକୁ ନେବା। ତ ସେପଟକୁ ଯୋଉ ନେବା, ତ ଏଇଟା ଆଗ ଗୁଣନ କରି ସାରିଲା ପରେ ନେବା। ତ ବର୍ତ୍ତମାନ ଦେଖ, ତାହେଲେ ଏଇଟା ଆମର ଗୁଣନ ହେଇସାରୁ, ଦେଖ, ଗୁଣନ କରିସାରିକି ଏଗୁଡାକ ନେବା। ତ ଏ ଗୁଣନ ବି ହେଲା, ବି ଗୁଣନ ହେଲା ଏ ବି ପ୍ଲସ୍ ହଉଛି ଏ ବି ପ୍ଲସ୍ ହଉଛି ବି, ବି ହେଲା କେତେ ନା ପ୍ଲସ୍ ବି ସ୍କୋୟାର। ତ ୟାର ଗୁଣଫଳ ପିଲାମାନେ ଏତିକି ଆସିଲା। ତ ଏଇ ଦୁଇଟା ପଦ ଯିବାର ଥିଲା, ବର୍ତ୍ତମାନ ନେଇଯିବା ସେଗୁଡାକ। ତ ଏଠି ଆସିବ ପ୍ଲସ୍ ହବ କ'ଣ ନା ଏ ସ୍କୋୟାର ମାଇନସ୍ ହବ ଏ ବି। ତ ନିଶ୍ଚିତ ଭାବେ ଦେଖ, ବୁଝିପାରୁଥିବ ନିଶ୍ଚିତ। ଏଇ ଦୁଇଟା ପଦ ସେପଟ ଗଲା ବେଳକୁ ମାଇନସଟା ପ୍ଲସ୍ ହେଲା ଏବଂ ପ୍ଲସଟା ମାଇନସ୍ ହେଲା। ତ ଦେଖ, ପ୍ଲସ୍ ଏ ବି ଏବଂ ମାଇନସ୍ ବି କ୍ୟାନସେଲ ହେଇଯିବ। ତ ରହିଲା ଦେଖ ପିଲାମାନେ, ଏକ୍ସ ଇଣ୍ଟୁ କେତେ ରହିଲା? ଏ ସ୍କୋୟାର ପ୍ଲସ୍ ହଉଛି ବି ସ୍କୋୟାର। ଏପଟେ ଦେଖ, ଯୋଉ b square plus a square ଏଇ ଦୁଇଟା ରହିଲା, ତାକୁ ମଧ୍ୟ ସଜେଇ ଦେଲେ କ'ଣ ଆସିବ ଆମର? ଆସିବ a square plus b square। ତ ତାକୁ ବନ୍ଧନୀ ଦେଇଦେଲେ ଭଲ ହବ। ତେଣୁ ଏକ୍ସ ଇଣ୍ଟୁ ଏତିକି ଯଦି ଏତିକି ବାହାରେ, ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ବାହାରିବ ଆମର? ଏକ୍ସ ଇକ୍ୱାଲ ଟୁ ହବ କେତେ ନା a square plus b square by ହେଲା ଏ ସ୍କୋୟାର ପ୍ଲସ୍ ହଉଛି ବି ସ୍କୋୟାର। ତ ଦେଖ ପିଲାମାନେ, ସେମ୍ ଜିନିଷ a square plus b square ଉପରେ ଅଛି, ତଳେ ମଧ୍ୟ a square plus b square। ତେଣୁ a square plus b square କୁ a square plus b square ଦ୍ୱାରା ହରଣ ହେଲେ ଏଇଟା କଟିଯିବ, ସମାନ ହେଲା 1। ତେଣୁ x ର ଭ୍ୟାଲୁ 1 ହେଇଗଲା। ତ ପିଲାମାନେ, ସେଇ ଭ୍ୟାଲୁଟାକୁ ଆମେ ଇକ୍ୱେସନ 3 ରେ ପ୍ରୟୋଗ କରିଦେବା। ତେଣୁ ବର୍ତ୍ତମାନ ଦେଖ, ଆମେ କ'ଣ କରିବା? X ର ମାନକୁ ବା ମୂଲ୍ୟକୁ ଇକ୍ୱେସନ 3 ରେ ପ୍ରୟୋଗ କଲେ ତ କ'ଣ ଆସିବ ଦେଖ। ଏଇଠି ମୁଁ ଅବଶିଷ୍ଟ ଜିନିଷଟା ଏଇଠି କରିଦେଇଛି ପିଲାମାନେ ଦେଖ। ତ ବର୍ତ୍ତମାନ ପ୍ରୟୋଗ କଲେ କ'ଣ ଆସିବ ଦେଖ। ତ y equal to ଆସିଲା ମାଇନସ୍ ax plus ହଉଛି a minus ହଉଛି b ବାଇ ହେଲା b। ତ ବର୍ତ୍ତମାନ ଏଠି ପକେଇଲେ କ'ଣ ଆସିବ ଦେଖ। ତ ମାଇନସ୍ a ଗୁଣନ x ର ଭ୍ୟାଲୁ କେତେ ଅଛି? 1 ପ୍ଲସ୍ ହଉଛି a minus b ବାଇ ହେଲା b। ତ ବର୍ତ୍ତମାନ ମାଇନସ୍ a into 1 ହେଲା ମାଇନସ୍ a plus ହଉଛି a minus b ବାଇ ହେଲା b। ତ ଦେଖ ପିଲାମାନେ, ମାଇନସ୍ a plus a ଉପରେ କ୍ୟାନସେଲ ହେଇଗଲା, ତ ରହିଲା ମାଇନସ୍ b ବାଇ b, ଯୋଉଟା କି b b cancel ହେଇକି 1 ଆସିବ, ତେଣୁ ମାଇନସ୍ 1। ତେଣୁ ଅତଏବ ଆମର ସମାଧାନ କ'ଣ ଆସିଲା ଦେଖ। ସମାଧାନ ଆସିଲା କେତେ? X ର ଭ୍ୟାଲୁଟା 1 ଥିଲା, y ର ଭ୍ୟାଲୁ ମାଇନସ୍ 1 ହେଲା, 1 ମାଇନସ୍ 1। ତମେ ଏଇ ମୂଲ୍ୟ ଗୁଡାକ ପକେଇଲେ ନିଶ୍ଚିତ ବାମ ଡାହାଣ ସମାନ ହେଇଯିବ। ତ ପିଲାମାନେ, ଇଏ ଥିଲା ଆମର 5 ନମ୍ବର ପ୍ରଶ୍ନ, ଯୋଉଟା କି ତମମାନଙ୍କର ବୁଝି ପାରିଥିବ ନିଶ୍ଚିତ ଭାବରେ। ତ ଦେଖ ପିଲାମାନେ, VB1 ଯୋଉଟା ଆମର ପ୍ରଶ୍ନ ଅଛି, ତ y equal to କେତେ ବାହାର କରିବା? ତ ଏଇଟା ତ ପ୍ରଶ୍ନ ଆମର। ତ ଦେଖ, ତାହେଲେ x plus y minus ହଉଛି a equal to 0 ଯଦି ହୁଏ, ତାହେଲେ ବର୍ତ୍ତମାନ y ରଖିବା ଏପଟେ, ତ ମାଇନସ୍ ଏଟା ସେପଟେ ଗଲେ ପ୍ଲସ୍ a minus ହଉଛି x, y equal to ଏତିକି ହେଲା। ଏଇଟା ହେଲା ଇକ୍ୱେସନ 3। ତ ଏଇ ଇକ୍ୱେସନ 3 ର ମାନଟାକୁ EQN equation 3 ର ମାନକୁ ଇକ୍ୱେସନ EQN equation 2 ରେ ପ୍ରୟୋଗ କଲେ ବା ପୁଟ୍ କଲେ, ପ୍ରୟୋଗ କଲେ ବା ବସାଇଲେ, ପ୍ରୟୋଗ କଲେ କ'ଣ ଆସିବ ଦେଖିବା। ତ ଇକ୍ୱେସନ 2 ଟା କ'ଣ ଅଛି? Ax plus ହଉଛି by minus ହଉଛି b square equal to 0। ତ that implies ବର୍ତ୍ତମାନ ପିଲାମାନେ ଦେଖ, x ଏବଂ y କୁ ଛାଡ଼ିକି ବର୍ତ୍ତମାନ ଯୋଉଟା ରହିଲା ସେ କନଷ୍ଟାଣ୍ଟ ଅଛି, ତାକୁ ଡାହାଣକୁ ଦେଇଦେବା ଧ୍ରୁବକ ପଦ। ତେଣୁ ଆମର ax plus ହଉଛି by equal to ହେଲା b square। ତ that implies ବର୍ତ୍ତମାନ ଆମେ ax plus by କଲେ b ଗୁଣ y ର ଭ୍ୟାଲୁ ଏତିକି। କ'ଣ କରିବା? B ଗୁଣ ହଉଛି a minus x equal to ଆସିଲା b square। ତ that implies ବର୍ତ୍ତମାନ କେତେ ଆସିଲା? Ax plus ହଉଛି, ଯେତେବେଳେ b ଟା ଗୁଣନ ହବ a minus x ସହିତ, b ଗୁଣନ a, ତ।
ତ b ଗୁଣନ a ହେଲା ab plus ab। ତ ପ୍ଲସ୍ ଇଣ୍ଟୁ ମାଇନସ୍ ରେ ମାଇନସ୍ ହବ, b ଗୁଣନ x ହେଲା bx ଇକ୍ୱାଲ ହେଲା b square। ତ ପିଲାମାନେ, ଆମେ କଣ କରିବା ଦେଖ, ax minus ହଉଛି bx ଏପଟେ ରଖିକିରି ଏଇ କନଷ୍ଟାଣ୍ଟଟାକୁ ଆମେ ସେପଟକୁ ଦେଇଦେବା। ତ କଣ ଆସିବ? ତ ଏଠି ଆସିବ b square minus ହବ ab। ତ that implies ଆମର କଣ ଆସିବ ନା x ଗୋଟେ କମନ ନେଇଗଲେ କଣ ଆସିବ ନା a minus b equal କେତେ ବାହାରିବ ନା ଆମର ଏଠି କମନ ନେଇଗଲି, ଏଠି ଆମର b square minus ab ରେ ଏଥିରେ ମଧ୍ୟ ଗୋଟେ କମନ b ବାହାରିଲେ ବର୍ତ୍ତମାନ b minus a ରହିବ। ତେଣୁ ବର୍ତ୍ତମାନ ଦେଖ, ଏଇଟା ଦେଖ, ଆମେ x into a minus b ଅଛି। ତ ଏଇଟାକୁ ପିଲାମାନେ b minus a ଟାକୁ ଯଦି a minus b କରିବା, ତ b minus a ଟା ଆମର a minus b ଲେଖିଲେ ତ କଣ ହବ? ମାଇନସ୍ ଚିହ୍ନ ଦେଇକି a minus b ଲେଖିଲେ ସେଇ b minus a ରୂପ ରହିଲା। ଦେଖ, ଯଦି ବନ୍ଧନୀ ଏଇଟାକୁ ଆମେ ବନ୍ଧନୀ ଖୋଲିଦେବା, ମାଇନସ୍ a plus b, ତା ମାନେ b positive negative ହେଲା a, ତାହେଲେ b minus a ଟାକୁ ତେଣୁ ଆମେ ଯୋଉ ମାଇନସ୍ a minus b ଲେଖିଥିଲେ, ତ ତା ମାନେ କିଛି ନୂଆ ଜିନିଷ ନୁହେଁ, ସେଇ b minus a ହିଁ ଲେଖା ଅଛି। ତେଣୁ ତାକୁ ବର୍ତ୍ତମାନ ଏଇଠି ଆମେ b minus a ଟାକୁ ଆମେ ଯେତେବେଳେ ଲେଖିବା, ତ ସେଇଟା ମାଇନସ୍ a minus b ରୂପରେ ହବ। ତେଣୁ ମାଇନସ୍ a minus b ସହିତ ତ b ଗୁଣନ ଅଛି, ତେଣୁ ଏଇ ମାଇନସ୍ ସହିତ ପ୍ଲସ୍ b ଟା ଗୁଣନ ହେଲେ ତ ମାଇନସ୍ ଏଇ ଜିନିଷ ଇଣ୍ଟୁ b ରହିବ। ତେଣୁ କେତେ ବାହାରିବ ଦେଖ, ଏଟାକୁ ମାଇନସ୍ ଚିହ୍ନ ଦେଇକି ଆମେ a minus b ଲେଖିବା, ତା ସାଙ୍ଗରେ ଗୁଣନ b ହଉଛି, ତାହେଲେ b ଗୁଣନ ହଉଛି କେତେ ନା a minus b। ଏଟା ବୁଝିପାରୁଥିବ ନିଶ୍ଚିତ ଭାବରେ ପିଲାମାନେ। ତ x into ଏଇଟା ଇକ୍ୱାଲ ଏତିକି ଯଦି ହେଲା, ତ ଆମର କଣ ହବ? X equal କେତେ ବାହାରିବ? ତ minus b into a minus b divided by ଆମର ଆସିବ a minus b, ଯୋଉଟା କି a minus b ଏବଂ a minus b cancel ହେଇଗଲେ ଆମର ରହିବ ହଉଛି ମାଇନସ୍ b। ତ ଦେଖ, x ର ଭ୍ୟାଲୁଟା ଆମେ ମାଇନସ୍ b ପାଇଲୁ, ସେଇ ଭ୍ୟାଲୁଟା ଆମର ଇକ୍ୱେସନ 3 ରେ ପକେଇଦେଲେ ନେକ୍ସଟ ଭ୍ୟାଲୁଟା ଆମର ମିଳିଯିବ। ତ ଦେଖ ପିଲାମାନେ, ତେଣୁ ଆମର x ର ମାନକୁ ଇକ୍ୱେସନ 3 ରେ ପ୍ରୟୋଗ କଲେ, ତ 3 ରେ ପ୍ରୟୋଗ କରିବା। 3 ଟା ଦେଖ, y equal to a minus x। ତ a minus x ର ଭ୍ୟାଲୁ ହଉଛି b, ତ ମାଇନସ୍ b। ତ a ରୁ ଯୋଉ x ଭ୍ୟାଲୁଟା ମାଇନସ୍ b ଥିଲା, ସେ ମାଇନସ୍ ହବ। ତ ଦେଖ ପିଲାମାନେ, a minus ଟାକୁ ପୁଣି ମାଇନସ୍ କଲେ ସେଟା ପ୍ଲସ୍ ଆସିଯାଏ, ତାହେଲେ ପ୍ଲସ୍ b, ତାହେଲେ କେତେ? A plus b ଆସିଲା y। ତେଣୁ ଏଠି ଆମେ ସମାଧାନ କେତେ ପାଇଲେ ପିଲାମାନେ ଦେଖ, ତ ସମାଧାନ ହେଲା ତମର x ର ଭ୍ୟାଲୁ ହେଲା ମାଇନସ୍ b, ତେଣୁ ସମାଧାନ ହେଲା ମାଇନସ୍ b ଏବଂ a plus b। ଏତିକି ହେଲା ପିଲାମାନେ ଆମର ସମାଧାନ। ତ ଏଇଠି ଆମର ଅନୁଶୀଳନୀ ଯୋଉ 1B ଥିଲା, ଏଇଥିରେ ଯୋଉ 1 ନମ୍ବର ପ୍ରଶ୍ନର ଯୋଉ ପ୍ରତିକଳ୍ପନା ପ୍ରଣାଳୀଟି ଏଇଠି ଶେଷ ହେଇଛି। ତ ଆଗାମୀ ଭିଡ଼ିଓରେ ଆମେ ଅପସରଣ ପ୍ରଣାଳୀଟି ଦେଖିବା। ତ ପିଲାମାନେ, ଯଦି ମୋ ଭିଡ଼ିଓଟି ତମମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବ, ଲାଇକ୍ କରିବାକୁ ଭୁଲିବ ନାହିଁ। ଏବଂ ଯଦି ସବସ୍କ୍ରାଇବ କରିବ, ତାହେଲେ ନିଶ୍ଚିତ ଭାବରେ ତୁମର ପ୍ରତିଟି ଭିଡ଼ିଓ ପ୍ରଥମେ ତୁମ ପାଖରେ ନୋଟିଫିକେସନ ରୂପେ ପହଞ୍ଚିବ ଏବଂ ତୁମେ ତାକୁ ଦେଖିବାର ସୁଯୋଗ ପାଇବ। ଏବଂ ସେୟାର କଲେ ତୁମ ସାଙ୍ଗସାଥିମାନେ ମଧ୍ୟ ଦେଖିପାରିବେ। ଏବଂ ଯଦି କୌଣସି ଅସୁବିଧା ଥାଏ, ତାହେଲେ ମୋତେ କମେଣ୍ଟରେ ଜଣାଇଲେ ମୁଁ ତୁମକୁ ସେ ବିଷୟରେ କିଛି ତମର ବତେଇ ପାରିବି। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବାକୁ ଭୁଲିବନି ପିଲାମାନେ। ତ ରହୁଛି।